ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ ମାନେ ଟାଇମ୍ ହେଇଛି ପାଖାପାଖି 1। ତ ଏବେ ଦୋକାନ ବନ୍ଦ କରି ଜଷ୍ଟ ବାହାରିଲି ମାନେ ଯିବା ଘରକୁ, ଯେହେତୁ ଆଜି ଗୋଟେ ଫୁଡ଼ ବ୍ଲଗିଂ ହେଉଛି, ମୋତେ କଲ୍ ଆସିଲା ଏବେ। ତ ଆସନ୍ତୁ ଟିକେ ଭିଡ଼ିଓଟା ସୁଟ୍ କରି ଆପଣମାନଙ୍କୁ ଟିକେ ସେୟାର କରିଦେବା। ତ ଠିକ୍ ଅଛି, ଚାଲନ୍ତୁ। ଯେହେତୁ ଏବେ ମାନେ ଅଛି ପୁରା ଡଗରା, ଏଇଟା ଦେଖିପାରୁଥିବେ ଡଗରା ହାଇ ସ୍କୁଲ ଏଇଟା। ତ ଏବେ ଯାଉଛି, ତ ଚାଲନ୍ତୁ ଆଉ ଯାଇକି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ସେୟାର କରିଦେବା କ'ଣ ହେଉଛି କ'ଣ ନାହିଁ। ତ ଗଲେ ଦେଖିବା କ'ଣ ହେଉଛି, ମାନେ କହିଲେ କି ନନଭେଜ୍ ଉପରେ ହେଉଛି ଆଜି ଆଇଟମ୍ଟା। ତ ଚାଲନ୍ତୁ ଆଉ ଯାଇକି ଦେଖୁ ସେଠି କ'ଣ ହେଉଛି କ'ଣ ନାହିଁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ତ ପ୍ଲିଜ୍ ଟିକେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ। ତ ଦେଖିପାରୁଥିବେ ଯେହେତୁ ଟାଇମ୍ ପାଖାପାଖି ହେଲାଣି 1, ହେଲା କି, ତେଣୁ ଦ୍ୱିପହର ଟାଇମ୍, ଆଉ ମାନେ ଜଷ୍ଟ କଲେଜ ହେରିକା ସବୁ ଛୁଟି ହେଲାଣି, ସେଥିପାଇଁ ରୋଡ଼ ଟିକେ ଜାମ୍ ଅଛି, ହେଲା କି। ଏବେ ଯେହେତୁ ଏଟା ହେଉଛି ନଭେମ୍ବର ମାସ, ଆଉ ତ ଡିସେମ୍ବର ମାସଟା ଏ ରୋଡ଼ଟା ପୁରା ଜାମ୍ ରୁହେ, ଯେହେତୁ ମାନେ ଡଗରା ସି ବିଚ୍, ତ ଲୋକମାନେ ବହୁତ ଆଡ଼ୁ ଆସନ୍ତି, ମାନେ ଫିଷ୍ଟ ହେରିକା, ମାନେ ପିକନିକ୍ ବୁଲାବୁଲି ପାଇଁ ଆସନ୍ତି। ଯେହେତୁ ଚୌମୁଖ ସି ବିଚ୍ ଆଉ ଡଗରା ସି ବିଚ୍ ଏଠି ପାଖାପାଖି, ତେଣୁ ମାନେ ବହୁତ ଦୂରରୁ ଲୋକମାନେ ଆସନ୍ତି। ତେଣୁ ଏବେ ଜଷ୍ଟ ଯେହେତୁ ନଭେମ୍ବର ମାସ ଚାଲିଛି, ସେଥିପାଇଁ ରୋଡ଼ ଟିକେ ଫାଙ୍କା ଅଛି, ହେଲା କି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଉ ଗୋଟେ କଥା ହେଉଛି ମାନେ ଡିସେମ୍ବର ମାସ ହଉ, ତ ସେଟା ଗୋଟେ ଆପଣଙ୍କୁ ଭିଡ଼ିଓ କରିକି ସେୟାର କରିଦେବା କି ମାନେ କେମିତି କ'ଣ ଲୋକମାନେ ଭିଡ଼ ହୁଅନ୍ତି, ହେଲା କି, ଏପଟ ସାଇଡ଼୍ରେ ମାନେ ଡଗରା ସାଇଡ଼୍ରେ। ତ ସେପଟ ସାଇଡ଼୍ ରହିଲା ମାନେ ଡଗରା ସି ବିଚ୍, ଆଉ ଏଇଟା ହେଉଛି ମାନେ ଡଗରା ବଡ଼ଗୁଣ୍ଡି ଛକ। ତ ଚାଲନ୍ତୁ, ଯେହେତୁ ମାନେ ରୋଡ଼ଟା ମାନେ ରାସ୍ତାଟା ଦେଖନ୍ତୁ, ହେଲା କି, ମାନେ ରାସ୍ତାଟା ପୁରା ଜବରଦସ୍ତ, ରାସ୍ତା ତ କିଛି ଖରାପ ପାଇବେନି, ପୁରା ମାନେ ମୁହାଣ ପର୍ଯ୍ୟନ୍ତ ଗଲା ଏଇଟା, ମାନେ ଏଭଳିଆ ରାସ୍ତା ପାଇବେ ଚୌମୁଖ ମହାଦେବ ପର୍ଯ୍ୟନ୍ତ। ତାପରେ ସେଇଠୁ ଭଲ ରାସ୍ତା, କିଛି ଖରାପ ନାହିଁ, ବାକି ଚଳିବ, ସେତେ ବି ଖରାପ ନାହିଁ। ତ ଚାଲନ୍ତୁ। ତ ଆପଣମାନେ ତ ଦେଖି ଜାଣିପାରୁଥିବେ ରାସ୍ତାଟା, ଏଇଟା ହେଉଛି ସାମ୍ନାରେ ରହିଲା ଆମର ଯେଉଁ ଡଗରା ମହାଦେବ ମନ୍ଦିର, ହେଲା କି ଏଇଟା। ତ ଚାଲନ୍ତୁ ଯିବା। ଆଉ ଏଠି ପାଟ ହୁଏ, ଆପଣମାନଙ୍କୁ ତ ଆଉ ଥରେ ଭିଡ଼ିଓ କରିକି ସେୟାର କରିଦେବି, ମାର୍ଚ୍ଚ ମାସରେ ହେବ ସେଟା। ଆଉ ଭିଡ଼ିଓଟି ଭାଇମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଭିଡ଼ିଓଟା ଟିକେ କମେଣ୍ଟ କରିଦେବେ, ମାନେ ଆମେ ଜାଣିପାରିବା କି ଆମ ଭିଡ଼ିଓ କେଉଁ କେଉଁ ଜିଲ୍ଲାରୁ ଲୋକମାନେ ସବୁ ଦେଖୁଛନ୍ତି, ହେଲା କି। ତ ଚାଲନ୍ତୁ। ତ ଏଟା ରହିଲା ଏପଟ ସାଇଡ଼୍ରେ ଯେଉଁ ଏଟା କଟିକୁଣ୍ଡି ଛକ ମାର୍କେଟ, ଏଟା ଦିନ ମାନେ ସକାଳ ଟାଇମ୍ରେ ଟିକେ ଭିଡ଼ ହୁଏ, ହେଲା କି। ତ ଏବେ ଯେହେତୁ ହେଲାଣି 1, ତ ପାଖାପାଖି ସବୁ ଦୋକାନ ମାନେ ବନ୍ଦ ହେଇସାରିଲାଣି। ତ ଆପଣମାନେ ତ ଜାଣିଥିବେ ଏ ଜାଗାର ନାଁଟା କେଉଁମାନେ ଜାଣିଛନ୍ତି, ମାନେ ଲୋକାଲ ପିଲା, ତ ସେମାନେ ଟିକେ କମେଣ୍ଟ କରିଦେବେ। ଆଉ ଏପଟ ସାଇଡ଼୍ରେ ହୁଏ ଆମର ଯେଉଁ ପାଣି ଫଳ ଦେଖିପାରୁଥିବେ, ଏଠି ଭାଇ ବିକ୍ରି କରନ୍ତି। ତ ଏଠି ଡାଇରେକ୍ଟ ଏଠି ଚାଷ କରିକି ଏଠି ଡାଇରେକ୍ଟ ମାନେ ହାରଭେଷ୍ଟ ହୁଏ, ତ ତେଣୁ ଏଠି ମାନେ ଟିକେ କମ୍ରେ ମିଳେ, ମାନେ ଯେହେତୁ ବାହାର ସାଇଡ଼୍ ମାର୍କେଟ ଏଠି ଯେହେତୁ ଟିକେ ଅଧିକ ମାନେ ରେଟ୍ ଅଛି, ତ ଆମ ଗାଁରେ ଏଠି ଟିକେ କମ୍ ରେଟ୍। ଯେଉଁମାନେ ନ ପାଇଛନ୍ତି ତ ଆସନ୍ତୁ, ଏଇଟା ଚୌମୁଖ ସି ବିଚ୍ ଆସିଲେ ସେଇ ରାସ୍ତାରେ ପଡ଼ିବ ଆପଣଙ୍କୁ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ସାମ୍ନାରେ ଅଛି ମାନେ ଚୌମୁଖ ସି ବିଚ୍କୁ ଯେଉଁ ଯିବା ପାଇଁ ରାସ୍ତାଟା ଅଛି, ଦେଖିପାରୁଥିବେ। ଏଇଟା ହେଲା ସାମ୍ନା ରହିଲା ମାନେ ପୁରା ଚୌମୁଖ ସି ବିଚ୍କୁ ଯିବା ରାସ୍ତା ଏଇପଟେ। ତ ଆପଣ ଯଦି ସିଧା ଯିବେ ତ ଆପଣଙ୍କୁ ପଡ଼ିବ ଚୌମୁଖ ସି ବିଚ୍, ଆଉ ଆମେ ଯିବା ଟର୍ନ, ତ ଟର୍ନ ନେଇକି ଚାଲନ୍ତୁ ଯିବା ଚୌମୁଖ, ପୁରା କଙ୍କଡ଼ାପାଳ, ମାନେ ଚୌମୁଖ ଲାଷ୍ଟ ପୁରା କଙ୍କଡ଼ାପାଳ। ତ ଏଇଟା ପଡ଼ିଗଲା ଆପଣଙ୍କର ଗ୍ରାମ୍ୟ ବ୍ୟାଙ୍କ ଛକ, ମାନେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ତ ଏବେ ଚୌମୁଖରେ ମାନେ ଯେହେତୁ ମାନେ ପଞ୍ଚୁକ ଟାଇମ୍ ଚାଲିଛି, ସେଠି ଗୋଟେ ମେଳା ବସେ, ହେଲା କି, ମାନେ ରାସ ମେଳା ଯେଉଁଟା କୁହନ୍ତି, ତ ସେଟା ବି ଏବେ ଷ୍ଟାର୍ଟ ହେଇସାରିଲାଣି। ସେଟା ମୁଁ ଆପଣଙ୍କୁ ଗୋଟେ ଆଜି ରାତିରେ ଏଟା ଭିଡ଼ିଓ କରିକି ସେୟାର କରିଦେବି। ତ ଦେଖିପାରୁଥିବେ ଏଟା ହେଉଛି ଆପଣଙ୍କର ମାନେ ଯେଉଁଟା ହେଉଛି ଘଡ଼ି ଛକ ଯେଉଁଟା କୁହନ୍ତି।
ତ ଏଠି ଗୋଟେ ମେଳା ବସିଥିଲା, ମୁଁ ଭିଡ଼ିଓ କରିପାରିନି ହେଲା କି, କାହିଁକିନା ଦେହଟା ଟିକେ ଅସୁସ୍ଥ ଥିଲା, ମୁଁ ଆଉ ଆସିପାରିନି, ସେମିତି କିଛି ଭିଡ଼ିଓ କରିପାରିନି। ନହେଲେ ଏଠି ଗୋଟେ ମାନେ ମେଳା ବସିଥିଲା, ମାନେ ଏଠି ମାନେ ଯେଉଁ ରତି ମେଳା ବସେ, ଏଇଟା ହେଉଛି ସେକେଣ୍ଡ, ଥାର୍ଡ଼ରେ ବସିବ ଆପଣଙ୍କର ଯେଉଁ ରାସ ଛକ ପାଖରେ ହେଲା କି। ତ ସେଇ ମେଳାଟା ମୁଁ ଭାବୁଛି ଆପଣଙ୍କୁ ଟିକେ ଭିଡ଼ିଓ କରିକି ସେୟାର କରିଦେବି, ଠିକ୍ ଅଛି। ତ ଚାଲନ୍ତୁ ଡାଇରେକ୍ଟ ରାସ ପାଖରୁ ଷ୍ଟାର୍ଟ କରିବା।
ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ, ଏଇଟା ହେଉଛି ରାସ ଛକ। ଆଉ ଦେଖିପାରୁଥିବେ ଏଠାରେ ମାନେ ମେଳାଟା ଯେହେତୁ ଜଷ୍ଟ ମାନେ ବସିଛି, ଆଉ ସେମିତିକି ମାନେ ବେଶୀ କିଛି ଦୋକାନ ବସିନି, ମାନେ ଅଳ୍ପ ବହୁତ ହେଇଛି। ତ ଚାଲନ୍ତୁ ଆଜି ରାତିରେ ସେଟା ମୁଁ ଆପଣଙ୍କୁ ଭିଡ଼ିଓ କରିକି ସେୟାର କରିଦେବି। ଆଉ ଏମିତି କିଛି ରହିଛି ମେଳା, ଠିକ୍ ଅଛି।
ଆମେ ପହଞ୍ଚି ଯାଇଛୁ ପୁରା କଙ୍କଡ଼ାପାଳ ଯେଉଁଟା, ତ ସେଇଠୁ ହେଉଛି ମାନେ ବର୍ଡ଼ର, ମାନେ ଚୌମୁ କଙ୍କଡ଼ାପାଳ ବର୍ଡ଼ର। ତ ସେଇଠୁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଚାଲନ୍ତୁ। ତ ଏବେ ଆମେ ଯିବା ଆମର ୟୁଟ୍ୟୁବ୍ ଅଫିସ୍। ଦେଖିବା ପୁରା ଲେଟ୍ ହେଇଗଲାଣି ହେଲା କି ମୋର। ତ ଦେଖିପାରୁଥିବେ ଆମର ସବୁ ମାନେ ରୋଷେଇ ତ ଷ୍ଟାର୍ଟ ହେଲାଣି।
2 ଟଙ୍କିଆରେ କଣ କଥା, ଏଇଟା କି କଥା?
ମୋର ଯେହେତୁ ପୁରା ଲେଟ୍ ହେଇଛି ଆସିବା ପାଇଁ। ଆଉ ଦେଖନ୍ତୁ ଏପଟେ ସବୁ ଚାଲିଛି ପ୍ରିପାରେସନ୍।
ସେଟା ନା ନା ନା, ତାକୁ ବରଂ 5 ଟଙ୍କା କମ ଦିଅ। ବାହାର
ତ ଦେଖିପାରୁଥିବେ ଯେହେତୁ ମାନେ ଏବେ ପଞ୍ଚୁକ ଟାଇମ୍ ଚାଲିଛି ହେଲା କି, ତଥାପି ତା ଭିତରେ ବି ମାନେ ଆଉ ଭେଜ୍ ଫେଜ୍ ତ ଖାଇକି ରହିହେବନି, ପୁରା ନନ୍ ଭେଜ୍। ଦେଖିପାରୁଥିବେ ଆମର ଆସିଥିଲା ପାମ୍ପଲେଟ୍, ଆଉ ଏପଟ ସାଇଡ଼୍ରେ ସବୁ ମାନେ ରୋଷେଇ ବୋଷେଇ ପାଇଁ ମସଲା ସବୁ ରେଡ଼ି କରା ଚାଲିଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ମସଲା ହରକା ଆଉ ଅଳ୍ପ ବହୁତ କଟାକଟି ଚାଲିଛି।
ମୁଁ ତ ତାକୁ ନମ୍ବର ଦେଇଥିଲି ତୁମ ନମ୍ବରଟା ମୁଁ ଆଉ।
ଏପଟେ ଆମର ବସିଗଲାଣି ମାନେ କଢ଼େଇ, ଯେହେତୁ ମାନେ କଣ୍ଟିକା ମାଛ କଷା ହେବ ଆଉ ପାମ୍ପଲେଟ୍ ଗୋଟେ କ'ଣ ଆଇଟମ୍ କରାଯିବ। ଆଉ ତ ଦେଖିପାରୁଥିବେ ଆମର ପୁରା ରୋଷେଇ ବି ଷ୍ଟାର୍ଟ ହେଇସାରିଲାଣି, ସମସ୍ତେ ରେଡ଼ି, ଆଉ ଅଳ୍ପ ବହୁତ ଟିକେ କାମ ଅଛି। ତ ଚାଲନ୍ତୁ ସେଟା ସବୁ ସାରିଦେବା।
ସେଠି ନାଇଁ ଆରମ୍ଭ ହେଲାଣି ଏଠି।
ଲଗେଇଦବ, ଏଟା ଘାଣ୍ଟି ଦବ। ରାଜୁ
ସୁବର୍ଣ୍ଣେଶ୍ୱର ମହାଦେବ କମିଟି ଦେ ଫୁଡ଼ିଯିନି
ଇଏକୁ ଛାଟି ଦେଇଛି, କୁକୁରକୁ ଛାଟି ଦେଇଛି, ଚାଲିପାରେନି।
ବଙ୍କା ହେଇଯା
ନାଇଁ ପୁଡ଼ିନି।
ହଁ, ଆମର ଟୋଟାଲ ଏଇ ଜମି ପାଇଁ ଏଇଟା ପୁରା ପରଫେକ୍ଟ।
ଆଉ ଗୋଟେ ଦେ।
ଟକ୍ ହବେନି
ଛୋଟି ବି ଦେ ଗୋଟେ ତେଲ ଝାଳ।
ତେଲ ଝାଳ।
ଇଏ ଥାଉ, ସେନ ଜଳ ବୋତଲ ଥାଉ, ତୁ ଗୋଟେ ଟମାଟୋ କାଢିଆ ସେନ ବୋତଲ ଥାଉ।
ଯଦି 5 କୁଇଣ୍ଟାଲ ବି ରାନ୍ଧା ଛୁଆ ଖାଇବେ ମାତ୍ର ଲଙ୍କା।
ରାଜୁ।
ଜଳ ସେଟା ପୁରା ପିଓର ଥଣ୍ଡା, ପିଓର ଥଣ୍ଡା ଦଉଛୁ ଚାଉଁ ପୁରା।
ପିଓର ଥଣ୍ଡା ଦିଅ, ଗରମ ଜଳ ସବୁ ଦିଅ। ପିଓର ଥଣ୍ଡା ଦେଲେ ଖରାପ ହେଇଯିବ, ତରକାରୀ ଖରାପ ହେଇଯିବ।
ନା କାହିଁ ଥଣ୍ଡା? ମୁଁ ଟିକେ ଖାଏ, ମୁଁ ଟିକେ ଖାଏ।
ଗରମ ଜଳ କିସ ପାଇଁ
ତ ଦେଖିପାରୁଥିବେ ଯେହେତୁ ମାନେ ଏଠି ସବୁ ନୂଆ ନୂଆ ରୋଷେଇଆ, ତେଣୁ ଏବେ ଆମର ମାନେ ସୋରିଷ ତ ବାକି କେବେ ଆବଶ୍ୟକ ହେଇନି।
ରାଜୁ ହବନି କହିଥିଲା, ହବ।
ବାକି ଆଜି ଯେହେତୁ ମାନେ ଟିକେ
ହଁ, ଠିକ ଅଛି, ହଉଛି ତା।
ବେଶୀ ବି ହେଇଗଲା।
ମାଛର ବେସର ହେବ, ତେଣୁ ଆମର ସୋରିଷ ବଟା ଚାଲିଛି, ମାନେ ଟ୍ରେନିଂ ବି ଚାଲିଛି ସାଙ୍ଗରେ ପ୍ରାକ୍ଟିକାଲ ବି। ତ ଚାଲନ୍ତୁ, ଆଉ ଏମିତି ଯଦି କେବେ ଆପଣ କରିଛନ୍ତି କି ଫାର୍ଷ୍ଟ
ରାଜା ତ ପୁରା ଚମତ୍କାର।
ବୋତଲ ବେଶୀ ଦେଇଥିବ।
ଟାଇମ୍, ତ କମେଣ୍ଟ କରିକି ଜଣେଇବେ କେମିତି ହେଇଛି।
ଆଉ ଦି ଥର ଆଉ ଥରେ ଏଟା କରିଛ ନା,
ତ ଆମର ତ ଏଇଟା ଚାଲିଛି, ମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି କାମ। ଆଉ ଦେଖନ୍ତୁ କେମିତି ଚାଲିଛି, ମାନେ ସୋରିଷ ବଟା କେମିତି ଚାଲିଛି ଦେଖନ୍ତୁ, ପ୍ରୋସେସଟା କେମିତି କ'ଣ ଚାଲିଛି।
ଏକା ବେଳେ ଏଟା ପଳେଇଗଲା।
ତ ଚାଲନ୍ତୁ ଆଉ ଆମର ରୋଷେଇ ଷ୍ଟାର୍ଟ ହଉ, ତାପରେ ଦେଖା ହେବା। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ମାନେ ଆମର ଯେହେତୁ ମାନେ କଣ୍ଟିକା ମାଛ କଷା ହେବ, ତା ପାଇଁ ଆମର ମସଲା ପୁରା ରେଡ଼ି ଚାଲିଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ମାନେ ହାଲକା କି ଭଜା ହେଇକି ରଖା ହେଇଥିବା ଯେଉଁ ପାମ୍ପଲେଟ୍।
ଆଉ ଇଲିସି ମାନେ ତାର ଛୁଆ ଗୁଡ଼ା, ଆଉ ଅଲଗା କିଛି ମାଛ ଅଛି। ତ ସେଗୁଡ଼ା ସବୁ ପୁରା ଭଜା ଭଜା ହେଇକି ପୁରା ରେଡ଼ି। ତ ଏପଟ ସାଇଡ଼୍ରେ ଆମର ପଡ଼ିଗଲା ମାନେ କଣ୍ଟିକା ମାଛ। ତ ଦେଖିପାରୁଥିବେ ମାନେ କେମିତି ଦେଖାଯାଉଛି ହେଲେ, ମାନେ ଏଟାକୁ ହାଲକା ଟିକେ ଆମର ଛାଣି ଦିଆହେଇଥିଲା।
ସିଏ ଉଲ୍ଟି ସମସ୍ତ ଭାଷା କହିଦେବ।
ତାପରେ ଡାଇରେକ୍ଟ ଆମର କଷା ମାନେ କରିକି ତା ସେଥିରେ ଆଡ଼୍ କରାହେଲା। ଆଉ ତ ଏମିତି ଯଦି କେବେ ରୋଷେଇ କରିଛନ୍ତି ନା ଯଦି ନ କରିଛନ୍ତି, ତ ଏମିତି ଥରେ ବନେଇକି ଖାଆନ୍ତୁ ହେଲା କି।
ହୁଁ। ନା, ଖାଲି ହାଲକା ଟିକେ।
ଆଉ କେମିତି ଲାଗୁଛି ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ, ଫାଇନାଲି ଆମର ହେଇକି ରେଡ଼ି କଣ୍ଟିକା ମାଛ କଷାଟା କେମିତି ଦେଖାଯାଉଛି ଟିକେ କମେଣ୍ଟ କରିଦେବେ। ତାପରେ ଆମର ଶେଷରେ ଆଡ଼୍ ହେଇଗଲା ଆମର ଧନିଆ ପତ୍ର, ଯେଟା ତ ଦିଆ ହେଇଗଲା।
ରାଜୁ ମୁନାକୁ ପଚାରୁନ, ଆଉ କେତେ ଜଣ ଖାନେ ଆମର ଆଉ ଗୋଟେ ଗ୍ରୁପ ଲେଖିଦେବାନି, ପଚାରୁନ।
ଆଉ ଏପଟ ସାଇଡ଼୍ରେ ଆମର ଯେଉଁ ମାଛ ବେସର ପାଇଁ କଢ଼ା ମାନେ କଢ଼େଇ ଲଗା ହେଇକି ଦେଖିପାରୁଥିବେ, ଆମର ସବୁ ମସଲା ଫସଲା ସବୁ ଆମର ସବୁ ମାନେ ଦିଆ ଷ୍ଟାର୍ଟ ହେଇଗଲାଣି।
ବାଟାଣ ବାଟାଣ କହିଲା ସେ ପାରୁନି କରିଦେଲା।
ତ ଦେଖନ୍ତୁ, ଆଉ ରୋଷେଇ କେମିତି ହେଉଛି ଆପଣମାନଙ୍କୁ ମାନେ ଆମକୁ ଟିକେ କମେଣ୍ଟ କରିକି ଜଣେଇବେ।
କି ତୁ ଇଏ କାରେ ଗଲା ଖଣଟା, ସେ ଖଣ ଚାଷ ସାଙ୍ଗରେ ନେଇକି ଯାଇଛି।
କ'ଣ ତାର ହେଇଛି?
ଭଗବାନ,
ପେଣ୍ଟ ବାହାରି ପଡ଼ିଗଲା।
ଟିକେ ଆଣିକି ଚାଖାରେ।
କେତେ ସବୁ ଧଣିଆ ପତ୍ର ବି ଦେଇଦେଇଛି।
ନା ନା, ସେ ଧଣିଆ ନା, ଝାଳ ହବନି, ଝାଳ ହବନି।
ଏ ଝାଳ ହବ ଏ।
ଅଲଗା ଝାଳ ତ ପଡ଼ିବନି ନା?
ଅଲଗା ଝାଳ ପଡ଼ିବନି, ଖାଲି ଗୋଟେ ତରକାରୀ।
ଏଭଳି ଝାଳ ହୁଏନି,
ନା, ଲଙ୍କା ବା ଅଛି, କହୁଥିଲା ଖାଉଥିଲା
ଏ ଝାଳ ହେଇଛି।
ଝାଳ କିସ କହୁଛି ଖାଲି ତେଲରେ ଭାଜିଦେଲେ ଲଙ୍କାର କିଛି ରୁହେନି କି?
ନା, ଟିକେ ଝାଳ ନହେଲେ ଭଲ ଲାଗିବନି।
ଅସ୍ତିତ୍ୱ କିଛି ରୁହେ ଲଙ୍କାର? ଭାଜି ତେଲ ପକେଇଦେଲେ।
ଏଗୁଡ଼ା ସବୁ କଞ୍ଚା କଞ୍ଚା ସବୁ।
ଏ ଭିଡ଼ିଓ ବନତେ ବନତେ ଗୋଟେ ଗୋଟେ ଆଡ଼ଭର୍ଟାଇଜ କଲେ, ତେଲ ଆଡ଼ଭର୍ଟାଇଜ କରାହବ, ହଳଦୀ ଆଡ଼ଭର୍ଟାଇଜ କରାହବ। ଏଇ ଆମେ ଏଇ ଲଙ୍କା ଖାଉ, ତମେ ବି ଲଙ୍କା ଖାଅ।
ଆମେ ମାମା ଖାଇଛୁ।
ଟେଷ୍ଟ କର କଣ ଏକ୍ସଟ୍ରା ଥିବ।
ଲୁଣଟା ଖାଲି କହିବ ରାଜୁ, ଲୁଣ ଦିଶା ଆମେ ଟିକେ ଦେଇକି ଗୋଳେଇ ଦେଇଛୁ ହବ।
ଲୁଣଟା ଆଉ ଟିକେ ଲାଗିଥାନ୍ତା।
ଲୁଣ ଗରମର ଜଣା ପଡୁନି, ହାଲକା ଇଏ ହେଲେ ହେଇଯିବ।
ତମେ ଟେଷ୍ଟ ଠିକ ଅଛି। ଜାଣିପାରୁନି ଟିକେ ଟିକେ ହାଲକା।
ଠିକ ହେଇଯିବ। ଲାଗିବ, ଦେ ଦେ ଦେ, ଆଣ, କେତେ ଲାଗିବ ଉଠା ଦେ,
ଠିକ ଅଛି।
ଲୁଣ ଟିକେ ସର୍ଟ ଅଛି। ଆଉ
ସେ ହେଇଯିବ।
ଆମେ ଚାକିରି ପ୍ରତିଦିନ ସେ ନୋ କମ୍ପ୍ଲେନ ହବ।
ଗୁଣି ଦିଅ, ଚାରିପଟରେ ଗୁଣି ଦିଅ।
ନା, ଥାଉ ଥାଉ। ଉପରେ ରହିବ।
ହଁ, ଉପର ଥାଉ, ତାକୁ ହାଲକା ଟିକେ ଖଳଟା ମାରି ଦେଇଥିବ, ଦେନ ଚାଲିଯିବ ତଳକୁ।
ଇଏ କଣ?
ବିଲାତି ସେଇରେ ଟିକେ ଲୁଣ ପକେଇ ଦଉନ, ହାଲକା ଟିକେ ସେଇରେ ଲୁଣ ପକେଇ ଦିଅ, ତାର ଜଣା ପଡିଯିବ କେତେ ଲାଗିବ। ଏଟାର ବାଡ଼ିବ ସେ ଇଏ ଚାମଚ ଆଣ, ସେ ଚାମଚରେ ବାଡ଼ି ପାରିବନି, ପେତରା ଚାମଚ।
ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ମାନେ ଆମର ସବୁ ମାନେ ରୋଷେଇ ଫୋଷେଇ ସବୁ ସରିଲାଣି। ତାପରେ ମାନେ ଏପଟର ଆମର ସବୁ ଜାଗା ଟିକେ କରିଦେବା, କାହିଁକିନା ମାନେ ଟାଇମ୍ ବି ତ ଲେଟ୍ ହେଲାଣି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ମାନେ ଟିକେ ଜାଗା କରିଦେବା, ତାପରେ ବସିକି ଆମର ସବୁ ଖାଇବା ପିଇବା ଷ୍ଟାର୍ଟ ହେବ। ତ ଚାଲନ୍ତୁ।
ଲମ୍ବା ଲମ୍ବା ଚୁଲ।
ହାଲକା ଦିଆଯିବ ନା।
କେତେ ତିନିଟା ହେଇଯିବ।
ସବୁ ପଞ୍ଚକରେ ସବୁ ଘର ଖାଇବା ନାଇଁ।
ସେଟା ଥଣ୍ଡା କରିବ ପୁରା।
ତ ଦେଖିପାରୁଥିବେ, ଆମର ପୁରା ସବୁ ଖାଇବା ସବୁ ଷ୍ଟାର୍ଟ ହେଇସାରିଲାଣି ଆଉ ସମସ୍ତେ ତ ପୁରା ବସିଯାଇଛନ୍ତି। ତ ଦେଖିପାରୁଥିବେ, ଆମର ବି ଖାଇବା ଆସିକି ରେଡ଼ି। ତ ଚାଲନ୍ତୁ, ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି।
ଇଏ ଖାଲି ଆଳୁ ନା।
ତ ଦେଖିପାରୁଥିବେ, ଏବେ ତମର ମାନେ ଖାଇବା ସବୁ ସରିଲା, ମାନେ ଖାଇବା ଏଇଟା ମୁଁ ଦେଖିପାରିଲିନି, ତ ମାନେ ବ୍ୟସ୍ତ ବ୍ୟସ୍ତରୁ ଦେଖିପାରୁଥିବେ ଖାଇବା ସରିଛି। ତ କୁକୁରଙ୍କୁ ଟିକେ ଦେଇଦେବା। ତ ଏମାନଙ୍କ ପାଇଁ ବି ମିଳିଗଲା ଖାଇବା। ମାନେ ଯେହେତୁ ପଞ୍ଚୁକ ବାରଟା ଚାଲିଛି ପୁରା ଭେଜ୍, ତ ଭେଜ୍ ତ ମାନେ ଖାଇ ହେଉନି, ତେଣୁ ଟିକେ ନନଭେଜ୍ ଟିକେ ହେଇଗଲା ଆଉ। ତ ଚାଲନ୍ତୁ, ଯେହେତୁ ଆଜି ଆମର ହେଇଥିଲା ମାନେ ପାମ୍ପଲେଟ୍ ଆଉ ଯେଉଁ କଣ୍ଟିକା ମାଛ କଷା, ତ ଚାଲନ୍ତୁ ଆମର ଖାଇବା ପିଇବା ହେଲା। ଏବେ ସବୁ ଦେଖିପାରୁଥିବ ହାତ ଫାତ ସବୁ ଧୁଆ ଧୁଇ କରିକି ଟିକେ ଯିବା ଆଉ ରେଷ୍ଟ ନେଇକି। ତ ହାତ ଫାତ ଏବେ ସବୁ ଧୁଆ ସରିଲା। ତ ଚାଲନ୍ତୁ, ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି ତ ପ୍ଲିଜ୍ ଟିକେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ପୁଣି ଦେଖା ନୂଆ ନୂଆ ଭିଡ଼ିଓ ନୂଆ ଜାଗାରେ ରହୁଛି।